ଆମକୁ ମିଳୁନି। ଏବେ ଭୋଟ ଆଗରେ ଆମକୁ ପାଣି ଦବାର ପଡିବ ଆଗା।
ଏବେ ଭୋଟ ଆଗରେ
ହଁ, ଏଇଟା ହବ, ନହେଲେ ନାହିଁ।
ପାଣି ପାଇଁ ରାସ୍ତା ରୋକ। ଦିଗପହଣ୍ଡି ବ୍ଲକ ପଦ୍ମନାପୁର ଗ୍ରାମରେ ଦେଖାଦେଇଛି ପାଣି ସଙ୍କଟ। ଏହାକୁ ନେଇ ଆଜି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଅଭିଯୋଗ କେହି ଶୁଣୁନାହାନ୍ତି, ଯାହାଫଳରେ ଆଜି ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ହାଣ୍ଡି ମାଠିଆ ଧରି ରାସ୍ତା ରୋକ କରୁଛନ୍ତି। ଏଠି ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି ବା ଯନ୍ତ୍ରୀ ଯେଉଁ ରହିଛନ୍ତି ବୁଝାସୁଝା କରୁଛନ୍ତି, କିନ୍ତୁ ଏମାନଙ୍କର ଏକା ଜିଦ୍ ଯେ ପାଣି ମିଳିଲେ ହିଁ ରାସ୍ତା ରୋକ ହଟିବ। ଆମେ ଆମ ଗହଣରେ କିଛି ମହିଳାମାନେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କେମିତି କ'ଣ କହିବେ ମା, କ'ଣ କେମିତି କ'ଣ ଇଏ ଲାଗି ରହିଛି, ପାଣି ସମସ୍ୟା କ'ଣ ରହିଛି, କ'ଣ କହିବେ?
ପାଣି ଏକା ଦରକାର ଆଜ୍ଞା। ପାଣି ଯେତେ ଦିନ ବନ୍ଦ ହେଇନି ସମସ୍ତଙ୍କର ପାଣି ବନ୍ଦ କରିବେ। ସବୁ ସାହିରେ ପାଣି ସପ୍ଲାଏ ହେଲା ପରେ ଯାଇକିରି ଚାଲୁ ରଖିବେ, ନହେଲେ ପାଣି ବନ୍ଦ ରହିବ ଯେତେ ଦିନ ପର୍ଯ୍ୟନ୍ତ।
କ'ଣ କହିବେ ମା, କ'ଣ ପାଣି?
ପାଣି ଆମର ପଞ୍ଚାୟତ ଏକା ଦରକାର, ପାଣି ଏକା ଦରକାର। ଯେତେ ଲୋକ ନ କହିছে ବୋରିଂ ଲଗେଇକି ସବୁ ନେଇ ଯାଉଛି, ଆମକୁ ପାଣି ମିଳୁନି। ଆମେ ନଥିଲା ନିହାତି ଗରିବ ଲୋକ, ଜୋର ସୋଡ଼ି ପାଣି ପୁଚୁଆ ପାଣି ଆଣିକି ପିଇକିରି ଖାଉଛୁ।
ପାଣି ସମସ୍ୟା ଦୀର୍ଘ 20 ବର୍ଷ ହେଲା ଲାଗି ରହିଛି। ଏଠିକି ପ୍ରାୟ 15, 20, 30 ବର୍ଷର ଏଠି ମନ୍ତ୍ରୀ ପଦ ଥାଇକିରି ମଧ୍ୟ ପାଣିର ସମସ୍ୟା ସମାଧାନ ହେଇପାରୁନି। 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ଶୁଭ ଦେଲେ, ଏଠି ପ୍ରସ୍ତାବ ଦେଲେ ଯେ 4 କୋଟି 50 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ହବ।
କେବେ କହିଲେ?
ଦୀର୍ଘ 7 ବର୍ଷ ହେଇଗଲାଣି।
ମାନେ ଏମଏଲଏ ଇଲେକ୍ସନ ପୂର୍ବରୁ 4 କୋଟି 50 ଲକ୍ଷର ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ହବ ବୋଲି କହିଲେ, ସେଇଟା ମଧ୍ୟ ଆଜି ହେଲାନି, ସେଇଟା ବନ୍ଦ ହେଇଗଲା। ଏବେ ମେଗା ପ୍ରୋଜେକ୍ଟ ବୋଲି ଡିକ୍ଲେୟାର କରୁଛନ୍ତି। ମେଗା ପ୍ରୋଜେକ୍ଟ ଖାଲି ସାଇ ସାହିରେ ପାଇପ୍ ପକେଇ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ପାଣି ଟୋପାଟି ଲୋକ ପାଇପାରିବେନି। ପଦ୍ମନାପୁର ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହଉଛନ୍ତି, ସେଇଥିପାଇଁ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ କରୁଛନ୍ତି।
30 ବର୍ଷ ହେଇଗଲାଣି।
ଯଦି ପାଣି ନ ଦେବେ ତାହେଲେ କ'ଣ କରିବ?
ପାଣି ଆମେ ଷ୍ଟ୍ରାଇକ୍ରେ ବସିବୁ, ବହୁତ ଦିନ ଷ୍ଟ୍ରାଇକ୍ରେ ବସିବୁ।
ପାଣି ମିଳିଲେ ହିଁ ରାସ୍ତାରୁ ହଟିବେ ବୋଲି ତ ଦେଖାଯାଉ ଯେ ଯନ୍ତ୍ରୀ ଆସିଛନ୍ତି, ଯେଉଁ ପୋଲିସ ପ୍ରଶାସନ ମଧ୍ୟ ଆସିଛି, କେବେ ପାଣି ଯୋଗାଇବାରେ ସକ୍ଷମ ହେବ ତାକୁ ହିଁ ଦେଖିବାକୁ ବାକି ରହିଲା। ଦିଗପହଣ୍ଡି ପଦ୍ମନାପୁରରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।